ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ଦାଖଲର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ 8772 ପ୍ରାର୍ଥୀପତ୍ର ଦାଖଲ ହୋଇଛି। ସେଥିରେ ରହିଛି 22 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 1122 ସରପଞ୍ଚ ଓ 512 ସମିତି ସଭ୍ୟ। 21 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିବ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନିର୍ବାଚନ ପରିଚାଳନାରେ 38 ଜଣ ଅବଜର୍ଭର ଓ ନିର୍ବାଚନୀ ଖର୍ଚ୍ଚର ତଦାରଖ ପାଇଁ 34 ଜଣ ପର୍ଯ୍ୟବେକ୍ଷକ ନିୟୋଜିତ ରହିବେ। ପଞ୍ଚାୟତ ନିର୍ବାଚନ ଅବଜର୍ଭରଙ୍କ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ସହିତ ଆଲୋଚନା କରିଥିଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ନାମାଙ୍କନ ଦାଖଲର ଆଜି ହେଉଛି ଦ୍ୱିତୀୟ ଦିନ, କିଭଳି ଚାଲିଛି ନାମାଙ୍କନ ଦାଖଲ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ 5ଟି ପର୍ଯ୍ୟାୟରେ ବରଗଡ଼ରେ ପଞ୍ଚାୟତ ନିର୍ବାଚନ ହେବ, ଅନ୍ୟପଟେ ଯଦି ଆମେ କହିବା ଆଜି ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିବସ। ଗତକାଲି 119 ଜଣ ବିଭିନ୍ନ ପଦ ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦି ମୋଟାମୋଟି ଭାବେ କହିବା, ନାମାଙ୍କନ ପତ୍ରର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଆମେ ଅଛୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ରହିଛୁ, ଯେଉଁଟାକି ଜିଲ୍ଲା ପରିଷଦର ସଭ୍ୟମାନେ ସେମାନେ ଆସିବେ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ପ୍ରଥମେ ଏଣ୍ଟ୍ରି କଲା ସମୟରେ ହିଁ ଲେଖାଯାଇଛି ଯେଉଁ ଜିଲ୍ଲା ପରିଷଦ ସଭ୍ୟମାନେ ଏଠି ଆସିବେ ତାଙ୍କର ନାମାଙ୍କନ ପତ୍ର ଦାଖଲ ସକାଶେ କ'ଣ କ'ଣ ଆବଶ୍ୟକ ଅଛି। ଅନ୍ୟପଟେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖାଯାଇଛି। ସରକାର ମଧ୍ୟ କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କୌଣସି ପ୍ରକାରର ବିଶୃଙ୍ଖଳା ଯେଭଳି ଭାବରେ ନ ହେବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ଉପଜିଲ୍ଲାପାଳ, ତାଙ୍କର ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ସୁନିତା, କ'ଣ କହିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଯେହେତୁ ନାମାଙ୍କନ ଦାଖଲର ପ୍ରକ୍ରିୟା ଆରମ୍ଭ ହୋଇଛି?
ହଁ, ଆମର କାଲିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଲାଣି। ଆଉ ଲୋକମାନେ ତାଙ୍କର ଅମାନତ ରାଶି ଜମା କରିକି ରସିଦ ନେଇକି ନାମାଙ୍କନ ପତ୍ର ଦାଖଲ କରିବେ। ଏଟା ଲାଷ୍ଟ ଡେଟ୍ ଅଛି 23 ତାରିଖ 11ଟାରୁ 3ଟା ପ୍ରତିଦିନ। ଲାଷ୍ଟ ଡେଟ୍ ଅଛି 21 ତାରିଖ 11ଟାରୁ 3ଟା ଆମର ହେବ ନୋମିନେସନ୍। 22 ତାରିଖରେ ସ୍କ୍ରୁଟିନି ନେଇ ଫାଇନାଲ୍ ରେଜଲ୍ଟ ବାହାରିବ। 25 ତାରିଖ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ମାନେ ୱିଡ୍ରାଲ୍ କରିପାରିବେ।
ତ ଯେହେତୁ କୋଭିଡ ଗାଇଡଲାଇନ ଭିତରେ ନିର୍ବାଚନ ହେବ, ଏହାକୁ ଆପଣ କିଭଳି ଦେଖୁଛନ୍ତି, କୋଉ ପ୍ରକାରର ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି?
ଆମର ଆୱାରନେସ୍ ଆଗରୁ ତ ମାଇକ୍ ପ୍ରଚାର ହେଇଛି 4-5 ଦିନ ଧରିକିରି। ତାପରେ ଆଉ ଏବେ ବି ଆମେ ପାମ୍ପଲେଟ୍ ବାଣ୍ଟିଛୁ ସବୁ ଜାଗାରେ। ଆଉ ସମସ୍ତଙ୍କର ଟିଭି ଚ୍ୟାନେଲରେ ବି ଦେଖାଉଛନ୍ତି, ଆପଣମାନେ ବି ଦେଖାଉଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବାକୁ। ଆପଣ ଯେମିତି ଦେଖୁଥିବେ ଯେ ଏଠି କୌଣସି ଭିଡ଼ ନାହିଁ, ଗହଳି ନାହିଁ, ପଦଯାତ୍ରା ନାହିଁ, କୌଣସି ପ୍ରକାର ରାଲି ନାହିଁ, କୌଣସି ପ୍ରକାର ଗ୍ୟାଦରିଂ ନାହିଁ। ତେଣୁ ଯେଉଁମାନେ ଆସିବେ, ଜଣେ କେବଳ ଆସିକି ନୋମିନେସନ୍ କରିପାରିବେ।
ତ ପ୍ରଚାରକୁ କିଭଳି ଆପଣ ଦେଖୁଛନ୍ତି? ପ୍ରାର୍ଥୀମାନେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଲମ୍ବା ପ୍ରସେସନ କରୁଥିଲେ, ବାଣ ଫୁଟୁଥିଲା, ବାଜା ବାଜୁଥିଲା, ତ କୋଭିଡ ଗାଇଡଲାଇନ ଭିତରେ ଆପଣ କ'ଣ ଗାଇଡଲାଇନ ଆପଣ ରହିଛି ଲୋକମାନଙ୍କୁ ଆପଣ କହିବେ?
ନା, ଆମର ଯେଉଁମାନେ ପ୍ରାର୍ଥୀ ହେବେ, ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କୁ ତ ଗାଇଡ଼ଲାଇନ୍ ଆମେ ଅଲରେଡ଼ି ଇସ୍ୟୁ କରି ଜେରକ୍ସ କରି ସବୁଆଡ଼େ ବାଣ୍ଟି ଦେଇଛୁ, ବ୍ଲକରେ ବି କହିଦେଇଛୁ। ସେମାନେ ପ୍ରାର୍ଥୀ ସହିତ ଆଉ 4 ଜଣ 5 ଜଣ maximum door to door campaign କରିପାରିବେ। କିନ୍ତୁ କୌଣସି ପ୍ରକାର ରାଲି 5 ଜଣରୁ ଅଧିକା ତ ହେବନି, କୌଣସି ପ୍ରକାର ପରମିସନ୍ ଦେଇହେବନି କି କୌଣସି ପ୍ରକାର କରିପାରିବନି।
ଶୁଣୁଥିଲେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସରକାର ଗାଇଡଲାଇନ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତ୍ୟେକ ପ୍ରାର୍ଥୀ ତାଙ୍କର 4 ଜଣ ସମର୍ଥକଙ୍କୁ ନେଇ ସେମାନେ ନିର୍ବାଚନ ପ୍ରଚାର କରିବେ, କିନ୍ତୁ ଅନ୍ୟପଟେ କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦିଆଯିବ। ଆପଣ ଏ ହେଉଛି ସେହି କକ୍ଷ, ଯେଉଁ କକ୍ଷକୁ ଜିଲ୍ଲା ପରିଷଦ ସଭ୍ୟମାନେ ଯିଏ ଆଶାୟୀ ଅଛନ୍ତି ସେମାନେ ଆସିବେ। ଏଠିରେ ତାଙ୍କର ଯେଉଁ ଟଙ୍କା ପଇଠ କଲା ପରେ ସିଧାସଳଖ ଏଠାରୁ ଫର୍ମ କିଣିବେ ଏବଂ ନାମାଙ୍କନ ଦାଖଲ ମଧ୍ୟ କରିପାରିବେ। ତ ମୋଟାମୋଟି ଭାବରେ ଯିଏ ଅଛନ୍ତି ଉପଜିଲ୍ଲାପାଳକୁ ସହଯୋଗ କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିବସ, ତ ଏଇ ଜାଗାରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଜ୍ଞା?
ଏଠି ଆପଣ ତ ଦେଖୁଛନ୍ତି, ଆମେ ଡିଷ୍ଟାନ୍ସଲି ଏଟା ବି ଆପଣଙ୍କର କାଠ କଡ଼ା ମାନେ ଦିଆହେଇଛି କୋର୍ଟ ରୁମ୍ଟା ଏଇଟା, ସେଥିପାଇଁ ସିନା ଡିଷ୍ଟାନ୍ସଟା ମେଣ୍ଟେନ୍ ହେଉଛି। ଆପଣଙ୍କର ଗୋଟେ କ୍ୟାଣ୍ଡିଡେଟ୍ ଆସିଲା ପରେ ସେ ତାଙ୍କର ଫର୍ମ ନେଲା ପରେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି। କୋଭିଡ଼ ନିୟମକୁ ଆମେ ପୁରା କଡ଼ାକଡ଼ି ଭାବରେ ଆମେ ଦେଖୁଛୁ, ଯେଉଁଟାକି ଯେମିତିକି ବର୍ତ୍ତମାନ ଯେଉଁ ଓମିକ୍ରନ୍ ଚାଲିଛି, ଯେମିତିକି ଆମର ସଂକ୍ରମଣ ଯେମିତି ନ ହୁଏ, ସେଥିପାଇଁ ସରକାର ମଧ୍ୟ ବହୁତ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ଗୋଟେ ଧାର୍ଯ୍ୟ ଆପଣଙ୍କର ଗାଇଡ଼ଲାଇନ୍ ମଧ୍ୟ ଦେଇଛନ୍ତି।
ଆଉ ଜଣେ ପରେ ଜଣେ ଆମେ ତାମାନେ ଆପଣଙ୍କର ଫର୍ମଟା ଆମେ ଇସ୍ୟୁ କରୁଛୁ।
କେତେ ଜଣ ଜିଲ୍ଲା ପରିଷଦ ଫର୍ମ କିଣି ସାରିଛନ୍ତି ଏଯାବତ ଏବଂ କ'ଣ ଦାଖଲ କରିଛନ୍ତି କି?
ବର୍ତ୍ତମାନ ତ ଆମ ଗତକାଲି ଥିଲା ଆପଣଙ୍କର 15 ଜଣ କାଲି ନେଇଥିଲେ ଫର୍ମଟା, ଆଜି ନେଇଛନ୍ତି ଆପଣଙ୍କର 6 ଜଣ ନେଇଛନ୍ତି। ଟୋଟାଲ ତାହେଲେ 21ଟା ବର୍ତ୍ତମାନ ସୁଦ୍ଧା ଆପଣ ଫର୍ମ ଯାଇଛି, କିନ୍ତୁ ନାମାଙ୍କନ ପତ୍ର ଏପର୍ଯ୍ୟନ୍ତ ଦାଖଲ କରିନାହାନ୍ତି।
ଶୁଣୁଥିଲେ ସୁନିତା, ଏ ପର୍ଯ୍ୟନ୍ତ 21 ଜଣ ଜିଲ୍ଲା ପରିଷଦ ସଭ୍ୟ ପାଇଁ ତାଙ୍କର ନାମାଙ୍କନ ପତ୍ର କିଣିଛନ୍ତି, ଫର୍ମ କିଣିଛନ୍ତି, କିନ୍ତୁ ନାମାଙ୍କନ ପତ୍ର ଦାଖଲ କରାଯାଏ ନାହିଁ। ଇଏ ତ ଥିଲା ବରଗଡ଼ ଉପଖଣ୍ଡର କଥା। ସେଇଭଳି ଭାବରେ ପଦ୍ମପୁର ଉପଖଣ୍ଡରେ ମଧ୍ୟ ଯେଉଁ ଗତକାଲି ଠାରୁ ଆରମ୍ଭ ହୋଇଛି ଫର୍ମ ବିକ୍ରି ପ୍ରକ୍ରିୟା ଏବଂ 21 ତାରିଖ ଦିନ ହିଁ ରହିଛି ଶେଷ ଧାର୍ଯ୍ୟ। ତ କୌଣସି ନା କୌଣସି କ୍ଷେତ୍ରରେ ଯେହେତୁ ବରଗଡ଼ ଜିଲ୍ଲାରେ 34ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ, ଅନ୍ୟପଟେ ଯଦି ଆମେ କହିବା 253 ଗୋଟି ପଞ୍ଚାୟତ ଏବଂ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯଦି ମୋଟାମୋଟି ଭାବରେ କହିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ତମାମ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଅନ୍ୟପଟେ ଯେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଇଏ ହେଉଛି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ବିଭିନ୍ନ ପଞ୍ଚାୟତ, ୱାର୍ଡ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ନିଜ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ପ୍ରସ୍ତୁତି ରହିଛି। କିନ୍ତୁ ଅନ୍ୟପଟେ ଆମେ ଯେହେତୁ କହିବା ଗୋଟିଏ ପଟେ କରୋନା ଓମିକ୍ରନ୍ ଯେଉଁଭଳି ଭାବରେ କାୟା ବିସ୍ତାର କରୁଛି, ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେଉଁଭଳି ଭାବରେ ତାହା ଗ୍ରହଣ କରୁଛନ୍ତି ଲୋକେ, କେତେ ଅନୁପାଳନ କରୁଛନ୍ତି ତାଙ୍କର ଆମେ ନେବା। ଆଉ ଜଣେ ଏବେ ବିଜେପିର ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ବୋଧେ ଆଜି।
ନିହାତି ଯେମିତି ଆପଣ କହୁଛନ୍ତି ମହେନ୍ଦ୍ର ଯେ ପୁରା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ କୋଭିଡ କଟକଣା ଭିତରେ ନାମାଙ୍କନ ଦାଖଲ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।